ନମସ୍କାର। ଗୋଟେ ନୂଆ ସକାଳ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ଆମର 8 ଦିନ। ତ ଆମ ମାଆଙ୍କୁ ମୁଁ ଦେଖେଇ ନଥିଲି, ସେଇଥିପାଇଁ ମାଆଙ୍କୁ ଆଜି ଦେଖାଉଛି। ମା, କେମିତି ଅଛ କୁହ?
ଭଲ ଅଛି।
କାଲି ପାଖରୁ ସବୁବେଳେ ମା କାନ୍ଦୁଛନ୍ତି। ମାଆକୁ ସବୁବେଳେ ଆମେ ବୁଝାଉଛେ, ବାପା ବହୁତ କଷ୍ଟ ପାଉଥିଲେ ଆଉ ଚାଲି ଯାଇଛନ୍ତି। ଆମେ ତ ଖାଉଥିଲୁ ପିଉଥିଲୁ, ଯାହା ଏତିକି ଖାଉ ଏତେ ଖାଉ, ଆମେ ତ ଖାଉଥିଲୁ ପିଉଥିଲୁ, ଶୋଉଥିଲୁ, ଟିଭି ଦେଖୁଥିଲୁ, ଲୁଗା ପିନ୍ଧୁଥିଲୁ, ସବୁ ଜିନିଷ। କିନ୍ତୁ ବାପା କେତେ କଷ୍ଟ ପାଉଥିଲେ। କାଲି 7 ଦିନ ପାଖରୁ ଯହୁଁ ଯହୁଁ ସୁଦ ପାଖଉଛି ଆମ ମାଆଙ୍କ ଅବସ୍ଥା ଖରାପ ହେଇଯାଉଛି। ମାଆଙ୍କର ଗୋଡ଼, ହାତ, ମୁଣ୍ଡ। ତା ବାପା କହିଲେ ଯେ ଆଜି 8 ଦିନ ସୁଦ ସରିଗଲା ପରେ ଆସିବ। କ'ଣ କୁହନ୍ତୁ ନା ମା, କିସ ପୂଜା ହେଇଗଲ? ଦୁର୍ଗା ପୂଜା। ଦୁର୍ଗା ପୂଜା ଆସିବ। ଆଉ ଦୁର୍ଗା ପୂଜାରେ ମୋ ପୁଅ ଆସିବ, କାହିଁକିନା ବହୁତ ଡର ଲାଗୁଛି ସାଙ୍ଗମାନେ, ଏକଲା ଛାଡ଼ିକି ବି ଆମକୁ ଯାଇପାରିବେନି ମା ଏକା। ତେଣୁ ମୋ ପୁଅ ଆସିବ। ମୋ ପୁଅ ଆସିଲେ ମା ଆଉ ତାଙ୍କ ପୁଅ ଯିବେ, ସକାଳେ ପଳେଇବେ କଟକ। ମା ବାଲେଶ୍ୱର ଦେଖାନ୍ତିନି, ମା କଟକରେ ଦେଖାନ୍ତି। ତାଙ୍କ ଦେହ ହାତ ଥରିବ ଆଉ ଥରା ପାଇଁ ଆଉ କ'ଣ କୁହନ୍ତୁ ନା ମୁଣ୍ଡ ପାଇଁ। ତ ସେ ମା କହୁଛନ୍ତି ଆଉ ଟିକେ ଅଧିକା ଡୋଜ୍ ଯଦି ହୁଅନ୍ତା, ଆଉ ଟିକେ ଭଲ ଲାଗନ୍ତା। ସହଜେ ଟେନସନ୍ର, ମୁଁ ସେଇ କଥା କହୁଛି, ଟେନସନ୍ର ଯେତେ ଯାହା ଯିଏ ଔଷଧ ଖାଇଲେ ବି ନିହାତି ମୁଣ୍ଡ ହେବ। ତାଙ୍କର ପ୍ରେସର୍ ଅଛି, ହାଇ ପ୍ରେସର୍। ତ ନେଇକି ଯିବେ ଦୁର୍ଗା ପୂଜାରେ ମାଆଙ୍କୁ। ତ ଅପଡ଼େଟ୍ ଦେଇଦେଲି। ଆଜି ଶୁକ୍ରବାର, ତଥାପି ଆମର ଅଣସୁଧିଆ ହେଲେ ବି ଆମର ଉପାସ ତ ବନ୍ଦ ହେବନି। ମୋ ସାନ ଯା, ମାନେ ମୋ ମଝିଆ ଯା, ମୁଁ, ଆମେ 2 ଜଣ ଅରୁଆ ଚାଉଳ ଖାଇବା ଆମର। ଚାଲନ୍ତୁ ମୁଁ ଦେଖେଇବି। ଆମର ଅରୁଆ ଚାଉଳ ହେଇଗଲାଣି। ଆଉ ଏଠି ଉଷୁନା ଚାଉଳ ଭାତ ବି ଚୁଲିରେ ବି ଆମର ରନ୍ଧା ହେଇକି ଏଠି ଅପା ରଖିଦେଇଗଲେଣି। ମୁଁ ତ ଚୁଲି ଲଗେଇବିନି କି ଗ୍ୟାସ୍ ଲଗେଇବିନି। ଆଉ ଏଠି ହେଇ ଆମର ବସିଗଲାଣି, ଡାଲି ସିଝିଗଲାଣି। ଏଠି ଦେଖନ୍ତୁ ଆମର ଆଳୁ ସିଝା ହେଇକି ରହିଛି। ଆଉ ଏଠି ଆମର ଏଟା ହେଉଛି ଅରୁଆ ଚାଉଳ ଭାତ, ସେଟା ହେଉଛି ଉଷୁନା ଚାଉଳ, ଆଳୁ, ଆଉ ଏଟା ଡାଲି ହେଇଯାଇଛି। ତାପରେ ମୁଁ ଏବେ କ'ଣ କରିବି କୁହନ୍ତୁ ନା, ଏଠି ଏଇ ପୋଟଳ, କୁନ୍ଦୁରି, ଭେଣ୍ଡି ସବୁ ସିଝେଇ ଦେବି, କାରଣ ଡାଇବେଟିସ୍ ପେସେଣ୍ଟ ଆମ ଘରେ ଟିକେ ଅଧିକା। ମୋ ଦେଢ଼ଶୁର ଦୁଇଟା, ମୋ ଶାଶୁ, ଏମାନେ ସବୁ ଖାଇବା ଖିଆ କରିବେ। ବାଇଗଣ ତ ସବୁ ସିଝେଇ ସୁଝା ଦେବି। ଆଉ ଆମର କାମ ଭିତରେ ସବୁ କାମ ଆଟଲିଷ୍ଟ ସରିଗଲାଣି। ଏଠି ମୋ ଫ୍ରିଜ୍ ବି ନାନୀ ମୁଁ ଆମେ ସବୁ ସଫା କରିଦେଇଛେ। ପୁରା ଭଉଣୀର କହନ୍ତି ନା, ନଣନ୍ଦ ଭଉଣୀ ଭଳିଆ କାମ କରୁଛନ୍ତି ନାନୀ। ନାନୀଙ୍କୁ ବି ଘାଟକୁ ରଖାହେଇଛି। ତ ଏଠି ଆମର ମୋ ବଡ଼ ଭଣଜା, ମୋ ବଡ଼ ନଣନ୍ଦଙ୍କ ପୁଅ, ସେ ତାର ଏଠି କୁହାହେଇଥିଲା, ତାଙ୍କର ଦୋକାନ ଅଛି, ତ ତାଙ୍କର ସବୁ ନେଇ ଆସିଛନ୍ତି କ'ଣ ନା ପତ୍ର ଧୁନା, ଏଇଟା ବ୍ରାହ୍ମଣ ସଜ। ଆଉ ଏଠି ଆଳୁ ବି ଆସିଯାଇଛି। ଆଉ ଯାଇଛନ୍ତି ଆଜି ସଉଦାପତ୍ର କରିଦେବେ, କାଲିକି ପନିପରିବା ଆସିବ 9 ଦିନ। କାହିଁକିନା ଜଣେ ଲୋକ, ପୁଅ କାଲି ମୋର ଆସିଯିବ 2:30 3ଟା ସୁଦ୍ଧା ପୁଅ ଆସିଯିବ। ଆଉ ସିଏ ଆସିଗଲେ ଟିକେ ତା ବାପାଙ୍କୁ ସାହାଯ୍ୟ କରିବ। ସମସ୍ତଙ୍କ ଘରେ ତ ଏକୁଟିଆ ଏକୁଟିଆ, ନଣନ୍ଦ ଘର କୁହନ୍ତୁ, ପୁତୁରା କୁହନ୍ତୁ, ଭଣଜା କୁହନ୍ତୁ, ସମସ୍ତେ ଏକୁଟିଆ ଏକୁଟିଆ, ତ କାହାକୁ କ'ଣ କହିବା। ଆଉ ଏଟା ଫ୍ରିଜ୍ ବି ପୁରା ପରିଷ୍କାର ହେଇଛି, ଥାକ ଫାକ ସବୁ ସଫା କରିଦେଇଛି, କାହିଁକିନା ଏଇ ଜାଗାଟା ଟୋଟାଲ୍ ସରେଇ ଘର ହେବ। ଏଇ ଜାଗାଟା ଟୋଟାଲ୍ ସବୁ ଜିନିଷ ରାନ୍ଧା ହେଇକି ରଖାଯିବ, ସଉଦା ପତ୍ର ସବୁ ଜିନିଷ। ତ ଏଠି ମୋ ରୋଷେଇ ଘରେ ମୁଁ ସବୁ ଜିନିଷ ଠେସି ଦେଇକି ରଖିଦେଇଛି। ଏଠି ବାସନ କୁସନ, ଏଠି ମୁଢ଼ି, ତ ସବୁ ଜିନିଷ ଏଠି ରଖିଦେଇଛି। ଆଉ ଯେତିକି 9 ଦିନ, 10 ଦିନ, 11 ଦିନ ପାଇଁ ତା ବ୍ୟବସ୍ଥା ସବୁ କରିଦେଇଛି। ଏଇ ଘର ତାର ସବୁ ରହିବ, ସରେଇ ଘର ଯାହାକୁ କୁହନ୍ତି। ତ ଉପର ଆମର ଅଛି, କିନ୍ତୁ ଉପରକୁ ଯିବା ଆସିବା ଅସୁବିଧା ହେବ, ସେଥିପାଇଁ ତଳେ ତ ସବୁ। ଆଉ ଏମିତି କଥା ସାଙ୍ଗମାନେ, ଆଉ କ'ଣ କାମ ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖି। ତ ଘରର ଅପଡ଼େଟ୍ ଦେଇଦେଲି, ମାଆଙ୍କର ଘର କାମର ସଉଦାପତ୍ର ସବୁ ଅପଡ଼େଟ୍ ଦେଇଦେଲି। ଏବେ କ'ଣ କ'ଣ କାମ ହେଇଛି ଚାଲନ୍ତୁ ମୁଁ ଦେଖେଇବି। ଘର ଦ୍ୱାର ସବୁ ଝଡ଼ା ଝଡ଼ି ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, ଖାଲି ପାଣି ପୁରା ହେବ। ନାନୀ ଉପରକୁ ଯାଇଛନ୍ତି, ନାନୀ ବି ଏଇଠି ଆମର ଭାତ ଖାଉଛନ୍ତି। ଖାଲି ବିସ୍କୁଟ୍ ଦୁଇଟା ଦେଇଥିଲି ନାନୀକୁ ଖାଇବା ପାଇଁ, ପ୍ରବଳ ଖରା ତ ବିସ୍କୁଟ୍ ଦୁଇଟା ଦେଇଥିଲି। ହଁ ମା, ଯାଉଛୁ। ଆଉ ବିସ୍କୁଟ୍ ଦୁଇଟା ଦେଇଛି ମା, ନାନୀ ଖାଇଛନ୍ତି। ଆଉ 10ଟା ବେଳେ ଭାତ ଖାଇବା, ଆଉ 4ଟା ବେଳେ ମୁଢ଼ି ଖାଉଥିଲେ ସେମାନେ ସବୁ। ଆମେ ରୁଟି ହେବ ଆଜି, ଆଉ ଶୁକ୍ରବାର ଆଜି, ତ ରୁଟି ହେବ। ରୁଟି 4ଟା ବେଳେ ହେବ, ବାସ୍ 2 ଟାଇମ୍, ସକାଳେ ଆଉ 4ଟା ବେଳେ, ଏଇ 2 ଟାଇମ୍ ଖିଆଯିବ, ଆଉ ଖିଆଯିବନି। ରାତିରେ ପ୍ରବଳ ଭୋକ ଲାଗୁଛି ସାଙ୍ଗମାନେ, ମୋତେ 12ଟା 1 ସୁଦ୍ଧା ଭୋକ ଲାଗୁଛି। ତ ଯାହା ହଉ, ଏମିତି କଥା। ଆଉ ତ 2ଟା ଦିନ ସାଙ୍ଗମାନେ, ଚାହୁଁ ଚାହୁଁ 8 ଦିନ ଚାଲିଗଲା। ଆଉ ଏଠି ଆମର ଏଇ କାଠ ସବୁ ଚିରା ହେଇଥିଲା ଯେ ଏଗୁଡ଼ା ସବୁ ପଡ଼ିଛି, ସବୁ ଶୁଖା ହେଇଛି, ଟିକେ ଟିକେ ବର୍ଷା ହେଇଥିଲା। ଆଉ ଘର ଚାଞ୍ଚା ଚୁଞ୍ଚି ସବୁ ତ ଆପଣମାନଙ୍କୁ କାଲି ଦେଖେଇଥିଲି, ସବୁ ଜିନିଷ ସରିଯାଇଛି, ଯାହା ଖାଲି ଆସିବ। ଚାଲନ୍ତୁ ମାଆଙ୍କୁ ଟିକେ ଫ୍ୟାନ୍ଟା ଦେଇଦିଏ। ସବୁଠୁ ଗରମ ହେଲା ଆମ ମାଆଙ୍କୁ ଆଉ ତା ନାତିକୁ। ଚାଲନ୍ତୁ ବାପାଙ୍କ ଘର ଟିକେ ଦେଖେଇଦେବି। ଆଉ ବାପାଙ୍କ ଘର ଲାଇଟ୍ଟା ଦିଏ। ଦେଖନ୍ତୁ, ଏଟା ହେଉଛି ବାପାଙ୍କ ଘର, ପୁରା ଅଲଗା ଲାଗୁଛି ନା ସାଙ୍ଗମାନେ? ଚାହୁଁ ଚାହୁଁ 8 ଦିନ ଚାଲିଗଲା, ମାନେ ମୋର ବିଶ୍ୱାସ ବି ହେଉନି ଯେ ବାପା ଆମକୁ ଛାଡ଼ିକି ପଳେଇଗଲେ। ଉଫ୍। ତ ଏକୁଟିଆ ତ ମାଆଙ୍କୁ ଏଠି ଛାଡ଼ି ପାରିବାନି, ତ ସେଥିପାଇଁ ଏଠି ମାଆ ଶୁଅନ୍ତି, ଏଠି ତାଙ୍କ ପୁଅ ଶୁଅନ୍ତି। ଏଇଟା ତାଙ୍କ ପୁଅ ଜିନିଷ, ତାଙ୍କ ସବୁ ଧୁଆ ଧୁଇ ହେବ 9 ଦିନ 10 ଦିନ। ତ ଏଠି ଦୀପ ଜଳା ହେଉଛି ବାପାଙ୍କ ପାଇଁ, କାଳେ ଲିଭିଯିବ ସେଥିପାଇଁ ଚିମିନି ବି ଗୋଟେ ଲଗେଇଛି। ଏଠି ପାଣି ପକେଇଛନ୍ତି ମାମୁଁ, ସେଥିପାଇଁ ପକେଇ ଦେଇଛି।
ଘର ପୁରା ନକ୍ସା ଚେଞ୍ଜ ହେଇଛି ବାପା ଗଲା ପରେ। ଆଉ କାଲିକି 9 ଦିନ, କାଲି 9 ଦିନରେ ଏଇ ଖଟ ଏକା ସବୁ କଢ଼ାଯିବ, ଘର ଦ୍ୱାର ପୋଛା ଝଡ଼ା ହେବ। ଖାଲି ଉପରୁ ଉପରୁ ମୁଁ ଝାଡ଼ାଝୁଡ଼ି କରିଦେଇଥିଲି, କିନ୍ତୁ ତଳୁ କରାହେଇନି, କାହିଁକିନା ଖଟ ଅଛି। ସବୁ କାଢ଼ି ସାରିଲା ପରେ ପୂଜା ହେବ 10 ଦିନ 11 ଦିନ। ତ ଏମିତିକା କଥା ସାଙ୍ଗମାନେ। ଘରଟା ଖାଲି ଦେଖିଲା ଖାଲି ବାପା ବାପା ଲାଗୁଛି। ଆନବୁ ଯାହା ରଖୁ ସେଇ ରଖ, ଆଉ ଟିକେ ଭିଡ଼େଇ କର ପଡ଼ିବ। ଏଟା ଶୁକ୍ରବାର ଲୁଣ ନା, ମୁଁ କହିନି କାହିଁ କନା ସେ ଲୁଣ ଖାଇବ। ଡାଲିଟା ଅପାଟେ ଘାଣ୍ଟିକି ଆଉ ପାଣି ଦେବ। ସାନ ବୋଉ ଗୋଟେ ପାଣି ଦେ ଆଣିକି। ଏଠି ଜିରା ଆଉ ଲଙ୍କା ବି ହେଇଗଲାଣି, ଜିରା ଗୁଣ୍ଡ ସରିଯାଇଥିଲା। ଆଉ ଏଠି ବି ପରିବା ବସେଇ ଦେଇଛି। ସମସ୍ତେ ଆସିଗଲେଣି ଖାଇବା ପାଇଁ। ଆଉ ଗୋଟେ ପେପର ଦେବି ନା ଗୋଟେ ପେପର ହେଇଯିବ? ବେଶୀ ମେଲେ ନା ଜାଗା ଦରକାର ନୁହେଁ ନା? ମାମା, ଏ ବ୍ୟାଗଟା ନେଇଯା। ମାମା, ଏ ବ୍ୟାଗଟା ନେଇଯା। ଆରପରି ପାଇଁ ଜରି ଗୁଡ଼ା ନାନୀ କିଛି କରିବୁ ନା, ଗୋଟେ ଡବା ଦେବି କିଲୋ ପୁରେଇ ଦେବ। ହଁ, ଏର ଭାତ ଆଳୁ ଚଟଣି ଦେଇକି ବି ଲୋକ କେରେ ଖାଇପାରୁଛନ୍ତି, ସେଇଟା ମୁଁ ଦେଖୁଛି। ଭୋକ ଆତୁରରେ ଯିଏ ଯାହା ଖାଇଯିବ। ଆମେ ଆଳୁ ଦଳା ହେଇନି, ବାକି ଡାଲି ଦେଇ ଖାଇବୁ। ଇସ୍। ଖାଲି ଟିକେ ଜିରା ଗୁଣ୍ଡ ପଡ଼ୁଛି ବୋଲି ବାପା ଖାଇ ହେଉଛି ନା। ତ ସାଙ୍ଗମାନେ, ଏବେ ରାତି 10ଟା ହେଲାଣି। ତ ଆପଣଙ୍କ ସହିତ ଦେଖା ହେଇଥିଲା କେତେବେଳେ ନା ଆମର ଦିନ 10ଟାରେ। ତାପରେ ଖିଆପିଆ ସରିଗଲା। ତାପରେ କାଠ ପାଠ ଶୁଖାଶୁଖି। ଆଜି ତ ଝାଡ଼ାଝୁଡ଼ି ପୋଛାପୋଛି ହେବନି, କାହିଁକିନା ଆଜି 8 ଦିନ। ତ ଦ୍ୱିପହରେ ମାନେ 3:30 4ଟା ବେଳେ ରୁଟି ଆରମ୍ଭ କଲୁ। ରୁଟି କରି କୁରା କରିକି ଖାଇ ଦେଇଛୁ। ଖାଇସାରିଲା ପରେ ଯାହା କିଛି ଏଠି ସବୁ କାଢ଼ିକି ରଖିଛି ଦେଖନ୍ତୁ। ପୁଣି ସବୁ ଜିନିଷ ଯେଗୁଡ଼ା ବାକି ଥିଲା, ଲୁଗାପଟା ଆଉ ଚାଉଳ, ତ ସେ ସବୁ ଜିନିଷ ସେଠି ଭଙ୍ଗା କୁଲା ଇଏ ସିଏ ସବୁ ଜିନିଷ ରେଡ଼ି କରି, ଜାଣିଛନ୍ତି ତ ମୁଁ ଜଣେ ତ ସେଠି ତୁ ମାନେ 10 ଦିନ କାମ କରିବି ନା ଏସବୁ ଜିନିଷ ପୁରେଇବି। ତ ମାଆଙ୍କୁ ତ କିଛି କରିବାକୁ ଦିଆହେଉନି, ମାଆ ବି ସେଗୁଡ଼ା କରନ୍ତିନି କେବେ। ତ ସବୁ ଦାୟିତ୍ୱ ମୋର। ତ ତା ବାପା ଆଜି ଯାହା କିଛି ବାକି ଥିଲା ସବୁ ନେଇ ଆସିଛନ୍ତି। ସେଥିପାଇଁ ମୁଁ ଭାବିଲି ଯେ ରାତିରେ ସବୁ ଜିନିଷ ପ୍ୟାକ୍ କରିଦେବି, କାହିଁକି ନା କାଲି ହେଉଛି 9 ଦିନ। କାଲି 9 ଦିନ। ତ 9 ଦିନରେ ଆମର ଅସ୍ଥି କ'ଣ ସେଟା କହନ୍ତି?
ଅସ୍ଥି ଶୋଧନ।
ହଁ, ଅସ୍ଥି ଶୋଧନ ହେବ ଆଉ ଯିବେ କଲିକତା, ମୋ ବଡ଼ ନଣଦେଇ ନେଇକି ଯିବେ। ତ ସେଟା ଗୋଟେ ବଡ଼ କାମ ଅଛି। ସେଥିପାଇଁ ମୁଁ କହିଲି ଆଜି ସବୁ ଜିନିଷ, କାଲି 9 ଦିନ ମାନେ ଜାଣିଛ ନା ସାଙ୍ଗମାନେ, ଟୋଟାଲ୍ ଘର ଦ୍ୱାର ସବୁ ଲିପା ପୋଛା ସବୁ ଜିନିଷ କାଲି 9 ଦିନ ଧୁଆ ଧୋଇ କାଲି ଶେଷ। ତେଣୁ କାଲି ପ୍ରବଳ କାମ, ସେଥିପାଇଁ ମୁଁ ରାତିରେ ସବୁ କରିଦେଉଛି। ମୁଁ ମାନେ ଦିନଟାର ମୁଁ ଆଉ ଦେଖେଇବାକୁ ଭୁଲିଗଲି। ମୁଁ ଆଉ ଇଚ୍ଛା ବି ହେଲାନି ଯେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ସେଇ ତ କାମ, ସେଇ ତ କାମ। ତ ସହଜେ ଆଜି ମୋର ଉପବାସ। ତ କହନ୍ତି ନା, ସୁଦ ହଉ, ବାହାଘର ହଉ, ଭଲ ମନ୍ଦ ହଉ, କିନ୍ତୁ ସନ୍ତୋଷୀମା ବ୍ରତ, ସନ୍ତୋଷୀମା ବ୍ରତ। ତ ଆଜିକି 8 ଦିନ ହେଇଗଲା ସାଙ୍ଗମାନେ। ଆର ଶୁକ୍ରବାର ଏଇ ସମୟ ବା ନା 2 ଘଣ୍ଟା ପୂର୍ବରୁ ବାପା ଯାଇ, ମାନେ ବାପାଙ୍କୁ ଏଠୁ ଉଠେଇକି ନେଇଥିଲେ। 8 ଦିନ ହେଇଗଲା ଆ ଭିତରେ। ଆର ଶୁକ୍ରବାର, ଏ ଶୁକ୍ରବାର ଦେଖନ୍ତୁ ସମୟ କେତେ ପରିବର୍ତ୍ତନଶୀଳ। ଆର ଶୁକ୍ରବାର କେମିତି ଥିଲା, ଏ ଶୁକ୍ରବାର କେମିତି ଅଛି, ତା ଆର ଶୁକ୍ରବାର କେମିତି ଥିଲା। ଆର ଶୁକ୍ରବାର ବାପା ଆମ ସାଙ୍ଗରେ ଥିଲେ, ଏ ଶୁକ୍ରବାର ବାପା ଆମ ସାଙ୍ଗରେ ନାହାନ୍ତି। ତ ଏମିତି କଥା ସାଙ୍ଗମାନେ, ରାତି ହେଲାଣି। ତ ଆମକୁ ଏସବୁ କାମ ସାରିବାକୁ ଆହୁରି ଘଣ୍ଟେ ଲାଗିବ ସମୟ। ତ ମୁଁ ସବୁ ସାରି ସୁରାକି ଶୋଇବା। ତ ମୁଁ ଭାବିଲି ଭିଡ଼ିଓ ଏଣ୍ଡିଙ୍ଗ କରିନି, କରିଦେବି। ମୋ ଝିଅ ମନେ ପକେଇଲା, ମୁଁ ବି ଭୁଲି ଯାଇଥିଲି। କାମ ବ୍ୟସ୍ତତା ଭିତରେ ସବୁ ଭୁଲି ଯାଉଛି। ସେଥିପାଇଁ ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ମୋର ତ ଉଠିନି ହଇରାଣର ଯୁଗ ଆଉ କାମର କଥା, ଏତେ ମୁଁ ବ୍ୟସ୍ତ। ଆମେ ପୁଅ ବୋହୂ ଇଚ୍ଛା କରିକି ବି ଆମେ କାନ୍ଦି ବି ପାରୁନି, ବାପା ଆମ ସାଙ୍ଗରେ ନାହାନ୍ତି। ତ ମାଆ କହିବା କଥା ସବୁ ସରିସୁରା ଯାଇ ତୁମର ଯାହା କର। ସେଇଥିପାଇଁ କହନ୍ତି ନା, ଯେହେତୁ ପରମ୍ପରା ଚାଲିଛି। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ନମସ୍କାର।